ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପନିରର ଗୋଟେ ଇଜି ରେସିପି ବନେଇବା। ସେଥିପାଇଁ ପ୍ରଥମେ କଡ଼େଇରେ ତେଲ ଗରମ କରିନେବା। ଜିରା, ଗୋଲମରିଚ, ଗୁଜୁରାତି, କଟା ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ଟମାଟୋ, କାଜୁ ଆଉ ମଗଜକୁ ଦେଇଦେବା। ଜଲ୍ଦି ସିଝିବା ପାଇଁ ଏଥିରେ ଲୁଣ ଅଧା ଚାମଚ ଦେବା। ଏବେ ଏଥିରେ ଗୋଟେ କପ୍ ପାଣି ଦେଇକି ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ପନିରର ଏଇ ରେସିପିଟି ବହୁତ କମ୍ ସମୟ ଭିତରେ ହେଇଯାଇଥାଏ। ଦେଖନ୍ତୁ, ଏଇଟା ଏବେ ସିଝି ଯାଇଛି। ଆକୁ ଆମେ ଥଣ୍ଡା କରିନେବା। ଥଣ୍ଡା ହେଇଗଲା ପରେ ତା'ର ପ୍ୟୁରି ବନେଇବା। ଏବେ କଡ଼େଇରେ ଗୋଟେ ଚାମଚ ଘିଅ ଗରମ କରିକି ସେଥିରେ ପନିର ସବୁକୁ ଭାଜି ନେବା। ପନିର ଏବେ ଲାଲ ହେଇଯାଇଛି, ତାକୁ ମୁଁ କାଢ଼ି ନେଉଛି। ଏବେ ସେଇ କଡ଼େଇରେ ବନେଇଥିବା ପ୍ୟୁରିକୁ ଦେଇକି କଷି ନେବା। ଏବେ ଏଥିରେ ହଳଦୀ ଆଉ ଗରମ ମସଲାକୁ ଦେଇକି ଟିକେ ଭଲ ଭାବରେ ମିଶାଇ ନେବା। ମସଲାଟା ଠିକ୍ ହେଇଗଲା ପରେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେଇକି ଗ୍ରେଭିଟାକୁ ଆମେ ପତଳା କରିବା। ଗ୍ରେଭି ଫୁଟି ଆସିଲା ପରେ ସେଥିରେ ଆମେ ଭାଜିକି ରଖିଥିବା ପନିରକୁ ଦେଇକି ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିନେବା। ଏବେ ସେଥିରେ କିଛି କସ୍ତୁରୀ ମେଥି ଆଡ଼୍ କରିନେଉଛି। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ ଆଉ ଏମିତି ସହଜ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।